ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ବନେଇବା ଟେଷ୍ଟି ଟେଷ୍ଟି ମଟନ୍ କରି, ଯେଉଁଟାକି ଆମେ ଘରେ ପ୍ରିପେୟାର କରିଛୁ। 500 ଗ୍ରାମର ମଟନ୍ ନେଇଛି ମୁଁ। ତାକୁ ଭଲ ଭାବରେ ଧୋଇ ନେଇକି ସେଥିରେ ଲୁଣ, ହଳଦୀ, ସୋରିଷ ତେଲ ଗୋଳେଇ ଦେଇକି 5 ମିନିଟ୍ ପାଇଁ, 5ରୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ଗୋଟେ ପ୍ରେସର୍ କୁକର୍ ନେବା। ଆଉ ଯଦି ଆପଣ ଓଡ଼ିଆ ହେଇଥିବେ, ମଟନ୍ରେ ଯଦି ଆଳୁ ନ ପଡ଼ିବ, ସେ ମଟନ୍ର ମୂଲ୍ୟ କ'ଣ? ଆଳୁକୁ ଦୁଇଟାକୁ କାଟି ନେଇକି ଭଲ ଭାବରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିକି ଗୋଟେ ସାଇଡ଼୍ରେ କାଢ଼ି ଦେଇକି ରଖିଦେଲି। ସେଇ ତେଲରେ କିଛି ଗୋଟା ଗରମ ମସଲା, ତେଜପତ୍ର, ପିଆଜ ପକାଇକି ଭଲ ଭାବରେ ପିଆଜ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ଭାଜି ନେଲି। ସେଥିରେ ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଲୁଣ ପକାଇଲେ ସେ ଜଲ୍ଦି ସଫ୍ଟ ହେଇଯାଏ। ଅଦା, ରସୁଣ, ଶୁଖିଲା ଲଙ୍କାକୁ ବାଟିକି ରଖିଥିଲି, ତାକୁ ପକାଇକି ମସଲାକୁ 2 ମିନିଟ୍ କଷିବା ଭିତରେ ସେଥିରେ ଲୁଣ, ହଳଦୀ, ମିଟ୍ ମସଲା, ଲଙ୍କାଗୁଣ୍ଡ, ଚାରିଟା ମସଲାକୁ ଦେଇକି ତାକୁ ଭଲ ଭାବରେ କଷି ନେବା। କଷି ହେଇଗଲା ପରେ ସେଥିରେ ଫାଳେ ଟମାଟୋକୁ ଦେଇକି ଆଉ କିଛି ଟାଇମ୍ ପାଣି ଦେଇକି ତାକୁ ମସଲାକୁ ଭଲ ଭାବରେ କଷି ନେବା। ଏବେ ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ମଟନ୍ ଯେଉଁ ଗୋଳେଇକି ରଖିଥିଲେ, ତାକୁ ପକାଇଦେବା। ମଟନ୍ ଭଲ ଭାବରେ ପକାଇ ସାରିଲା ପରେ ତାକୁ କିଛି ଟାଇମ୍ କଷି ନେବା। 10ରୁ 15 ମିନିଟ୍ ସେମିତି ଘୋଡ଼ଣୀକୁ ଢାଙ୍କି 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 ତାକୁ ଭଲ ଭାବରେ କଷି ନେବା। ଏବେ ମଟନ୍ କଷି ହେଇ ଆସିଲାଣି। ଆମେ ସେଥିରେ ଏବେ ପାଣି ଦେବା। ପାଣି ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଦେବେ। ମୁଁ ଫାର୍ଷ୍ଟ ଅଳ୍ପ ପାଣି ଦେଇଥିଲି। ପାଣି ଦେଇକି ତାକୁ 4ରୁ 5ଟା ସିଟି ଦେଇଦେଲି। 4ରୁ 5ଟା ସିଟି ଦେଲା ପରେ ମଟନ୍ ପୁରା ପରଫେକ୍ଟ କୁକ୍ ହେଇଯାଇଥିଲା। ତାପରେ 5ଟା ସିଟି ଦେଲା ପରେ ତାକୁ କାଢ଼ି ଦେଇକି ମୁଁ ସେଥିରେ ଚର୍ବି ଯେଉଁ ରଖିଥିଲି ସାଇଡ଼୍ରେ, ଯେଉଁ ହ୍ୱାଇଟ୍ ଚର୍ବି ଆସେ, ତା'ର ଚର୍ବିକୁ ସେଥିରେ ଆଡ଼୍ କଲି। ଯଦି ମୁଁ ଫାର୍ଷ୍ଟରୁ ହିଁ ଚର୍ବି ସେଥିରେ ପକାଇ ଦେଉଛି, ବହୁତ ଅଏଲି ହେଇଯିବ। ତେଣୁକରି ଚର୍ବି ଯେଉଁ ସାଇଡ଼୍ରେ ରଖିଥିଲି ତାକୁ ଦେଲି, ପ୍ଲସ୍ ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ପକାଇ ଦେଇକି ଆଉ 10ରୁ 15 ମିନିଟ୍ କୁକ୍ କଲା ପରେ ପୁରା ପରଫେକ୍ଟ ମଟନ୍ କରି ଆପଣଙ୍କର ରେଡ଼ି ହେଇଯିବ। ଏତେ ଟେଷ୍ଟି ହେଇଥିଲା, ଡେଲିସିୟସ୍ ହେଇଥିଲା। ଆପଣ ଲୁକ୍ରୁ ଜାଣିପାରୁଥିବେ କେତେ ବଢ଼ିଆ ଦେଖାହେଉଥିଲା। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। Thank you.